ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ବନେଇବା ସୁଜିରେ ଗୋଲାପଜାମୁ। ସେଥିପାଇଁ ନେଇଛି ଗୋଟେ କପ୍ ସୁଜି। ସୁଜିକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଗୋଟେ କପ୍ ସୁଜିକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲେ। ତାପରେ ଅଧ କପ୍ଠୁ ଟିକେ କମ୍ ଅଟା ଦେଇଦେବା। ମୋଟା ଦାନା ଟିକେ ସୁଜି ଅଛି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ସୁଜିକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇଛେ। ବସେଇବା ଗୋଟେ କଡ଼େଇ। ବର୍ତ୍ତମାନ କଡ଼େଇ ବସେଇ ନେଇଛେ, ଦେବା 1.5 କପ୍ କ୍ଷୀର। କ୍ଷୀର ଟିକେ ଉଷୁମ ଆଇଲେ ପକେଇବା ସୁଜି। ସୁଜିକୁ ଏମିତି ଗୋଟେ ହାତରେ ପକେଇ ଆଉ ଗୋଟେ ହାତରେ ଗୋଳେଇବା। ଏମିତି ଗୋଳେଇବା। ଏବେ ଟିକେ ଦେବା ଲୁଣ, ଟିକେ ଦେବା ସୋଡ଼ା ଫୁଲିବା ପାଇଁ। ଏବେ ଟିକେ ଘିଅ ପକାଇଦେବା ଯନ୍ତଣଟା ଶୁଖିବା ପାଇଁ। ଯନ୍ତଣକୁ ଭଲ ଭାବେ ଏମିତି ଚକଡ଼ି ନେଇଯିବା। ଭଲସେ ଚକଡ଼ିଲେ ଗୋଲ ଗୋଲ ଗୋଲାପଜାମୁଟା ଭଲ ହେବ। ଗୋଲାପଜାମୁ ଗୁଡ଼ା ଏମିତି ପ୍ଲେନ୍ କରି ଚକଡ଼ି ନେଇ ଏମିତି ଗୁଳା କରିଦେବା। ଏମିତି ସିଲିଣ୍ଡର ଆକାରରେ କରିଦେବା, ଯେମିତି କ୍ରାକ୍ ନ ଆସିବ। ଏମିତି ସବୁ ଗୋଲାପଜାମୁ ସେପ୍ ଦେଇଦେଇଛି। ଏବେ ବସାଇ ନେଇଛି ଏକ କଡ଼େଇ, ତା ଦେହରେ ଦେବା ଏକ କପ୍ ଚିନି, ସେଇ କପରେ ମାପିକି ଏକ କପ୍ ପାଣି ଦେବା। ଭଲ ସ୍ମେଲ୍ ଆସିବା ପାଇଁ ଗୁଜୁରାତି ଗୁଣ୍ଡ ଦେବା। ଶିରାକୁ ଆମେ ବେଶୀ ଟାଣ ପାଗ କରିବା ନାହିଁ, ଏମିତି ଟିକେ ହାତକୁ ଅଠାଳିଆ ଲାଗିଲେ ବନ୍ଦ କରିଦେବା। ଆଉ ଏକ କଡ଼େଇରେ ତେଲ ଗରମ କରି ନେଇଯାଇଛି। ଏବେ ଗୋଲାପଜାମୁ ଗୁଡ଼ା ପକାଇ ଛାଣିବା। ତେଲରେ ଗୋଲାପଜାମୁ ଗୁଡ଼ା ଗୋଟେ ଗୋଟେ କରି ପକାଇଦେବା। ଲୋ ଫ୍ଲେମ୍ରେ ରଖିବା, ନହେଲେ ଗୋଲାପଜାମୁ ଗୁଡ଼ା ପୋଡ଼ିଯିବ। ଗୋଲାପଜାମୁ ଗୁଡ଼ା କେମିତି ନାଲି ନାଲି ହେଇଗଲାଣି, ଆକୁ ଛାଣି ଦେଇକି ଶିରାରେ ପକାଇଦେବା। ଶିରା ଦେହରେ ପକାଇଦେବା। ଶିରାକୁ ହାଲକା ଉଷୁମ କରି ରଖିଦେବା।
ଏମିତି ଘଣ୍ଟେ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଘଣ୍ଟେ ଆମର ହେଇଯାଇଛି। ମିଠା ଗୁଡ଼ା କେତେ ଜୋରେ ଫୁଲି ଯାଇଛି। ଏମିତି ରାକ୍ଷୀ ପୂର୍ଣ୍ଣିମା, ହୋଲିରେ ଏମିତି ବନେଇକିରି, ଅଲଗା ଫଙ୍କସନ୍ ଏମିତି ବନେଇକି ଖାଆନ୍ତୁ। ଭିଡ଼ିଓଟି ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thanks for.